ଆଉ କେମିତି ଅଛନ୍ତି? ସ୍ୱାଗତ କରୁଛି ଆପଣଙ୍କୁ ପାର୍ଟ 2 ଭିଡ଼ିଓକୁ। ପାର୍ଟ 2ରେ ଆମେ ତ ବାହାରିଥିଲୁ ପାର୍ଟ 1ରେ ଯିବୁ ବୋଲିକି ଦ ନନଭେଜ୍ ୱାର୍ଲଡ, ଝିଅ ଦେଖିବ ହେନ୍ ଆଉ ରାବିଟ୍। ତ ଏଥର ଚାଲନ୍ତୁ ଯିବା, ଦେଖିବା କ'ଣ କୁକୁଡ଼ା ଅଛି ନେଇକି ଆସିବା, ତାପରେ ରୋଷେଇ କରିବା, ତାପରେ ମୋର ଯାହା ଯାହା କାମ ଅଛି ସବୁ ସାରିବି। ଆଜି ଗାଡ଼ିରେ ତେଲ ପକେଇ ସାରିଲିଣି, ଏବେ ପ୍ରେସର ଟିକେ ଚେକ୍ କରିଦେଇକି ଯିବା ଏବେ ନନଭେଜ୍ ୱାର୍ଲଡ। କେତେ ସମୟ ଲାଗୁଛି ଗୋଟେ ଗୋଟେ ଗାଡ଼ି। କେଡ଼େ କେଡ଼େ କୋରାପୁଟ କୁକୁଡ଼ା, ଇଏ କୋରାପୁଟ କୁକୁଡ଼ା ମାନେ ଇଏ ଗୋଟେ 2 କିଲୋ ଭଳିଆ ହେବେ ଗୋଟା ଗୋଟା। ଭାଗ୍ୟ ଖରାପ, ଆଜି ବି ଭାଗ୍ୟ ଖରାପ, କଡ଼କନାଥ ନାହିଁ। ସେ କହୁଛନ୍ତି ନେକ୍ସଟ ରବିବାର ଆସିବ ବୋଲି କଡ଼କନାଥ, କିନ୍ତୁ ନେକ୍ସଟ ରବିବାର ତ ମୋର ପ୍ଲାନିଂ ଅଛି ମାଟିହାଣ୍ଡି ମଟନ୍। ତ ଛାଡ଼ନ୍ତୁ, ଫେର କେବେ ଗୋଟେ କରିବା। ଆଉ ଆମେ ନେଇଯିବା ଦେଶୀ କୁକୁଡ଼ା ଗୋଟେ ନେଇଯିବା, ଏଇଟା ନେଇଯିବା ବା ଗଞ୍ଜା। ରୋଷେଇଟା ହେବ ଆଜି। ଆଉ ଚିକେନଟା ନେଇକି ମୁଁ ପଳେଇ ଆସିଛି, ଏବେ ଆକ୍ଟିଭା ନେଇକି ଆକ୍ଟିଭା କାମ କରିବାକୁ ଯିବି। ଆଗକୁ ବଢ଼ିବା। ଏବେ ସିଧା ଯିବି ଗ୍ୟାରେଜ, ଇଞ୍ଜିନ୍ ଅଏଲ୍ କିଣିକି ତାପରେ ଇଞ୍ଜିନ୍ ଅଏଲ୍ଟା ପକାଇ। ମଉସା କ'ଣ ଛୋଟେ ଛୋଟେ ଯାଉଛନ୍ତି, ଲିଫ୍ଟ ମାଗୁଛନ୍ତି, କେହି ରହୁନାହାନ୍ତି। ଟିକେ ଦେଖିବା, ସାହାଯ୍ୟ କରିବା, ବୁଢ଼ା ଲୋକ। ସେ ଯେଉଁ ମଉସା ଆସୁଥିଲେ ଦେଖୁଛନ୍ତି, ଛୋଟେ ଛୋଟେ ଚାଲୁଛନ୍ତି, ମାର୍କେଟ ଆସୁଥିଲେ, ଅଟୋ ବି ରହିଲାନି। ତ ମୁଁ ଟିକେ ଖରାପ ଲାଗିଲା, ରହିକି ତାଙ୍କୁ ଛାଡ଼ିଦେଲି ମାର୍କେଟ ପର୍ଯ୍ୟନ୍ତ, ଲିଫ୍ଟଟା ଦେଇଦେଲି। ତ ଏମିତି ଲୋକଙ୍କୁ ସାହାଯ୍ୟ କରିବେ, ଯିଏ ସାହାଯ୍ୟ ଦରକାର, ଯାହାକୁ ସାହାଯ୍ୟ ଦରକାର ନିହାତି ସାହାଯ୍ୟ କରିବେ। ତ ମୁଁ ଯାଉଛି, ଗ୍ୟାରେଜ ପାଖାପାଖି ହେଇଗଲେଣି। ଦେଖିବା ଆସିଲା ବେଳେ କାହାକୁ ଯଦି ମୌକା ମିଳେ ମୁଁ ସାହାଯ୍ୟ କରିବି। ହଉ, ଇଞ୍ଜିନ୍ ଅଏଲ୍ ଅଛି ଏ ଆକ୍ଟିଭା ପାଇଁ କେତେ 900 ଲାଗୁଛି ବା। ଇଞ୍ଜିନ୍ ଅଏଲ୍ଟା କିଣିଦେଇଛି, ଏବେ ଯିବା ଗ୍ୟାରେଜରେ ଇଞ୍ଜିନ୍ ଅଏଲ୍ଟା ପକେଇ ଦେଇକି ଆଉ ଟିକେ ଛୋଟ ଛୋଟିଆ କାମ ଅଛି, କାମଟା ସାରି ଦେଇକି ଘରକୁ ଯିବା। ୟୁସୁଫ ପକେଇବୁ ନା? ଜଲ୍ଦି ପକା, ବହୁତ କାମ ଅଛି। ଗାଡ଼ି ପ୍ରୋବ୍ଲେମ୍ ହେଲେ ସିନା ତୋ ପାଖକୁ ଆସିବି, ଆଉ ଟାଇମ୍ ବି ହେଉନି। ଏଇଟା ଭଲ ତେଲଟା, ଏଇଟା ସବୁବେଳେ ପକେଇବେ ନା। ମୁଁ ଆର ଆଡ଼ଭର୍ଟାଇଜମେଣ୍ଟ କରୁନି, କିନ୍ତୁ ଏଇଟା ଭଲ ତେଲଟା ଆକ୍ଚୁଆଲି। ଆରେ ତେଲ ଖରାପ ହେଇଯାଇଛି ନା ମିଛରେ କାଟି ଦଉଛୁ ସବୁ? ପୁରା ଯାଇଛି ଡ୍ୟାମେଜ୍। ଇଏ ହେଉଛି ଆମର ୟୁସୁଫ। ଛୋଟିଆ ଗ୍ୟାରେଜଟା ସିନା କାମ, କିନ୍ତୁ ସୋରୁମ୍ରେ ବି ଭଲ କାମ ଏଇଠି ହେଉଛି। ସେଇଟାକି ମୁଁ 20 ବର୍ଷ ହେଲା ଏଠିକି ଆସୁଛି, ସବୁ ଗାଡ଼ି କାମ କରୁଛି। ଜାଣିଶୁଣି ବି ସେ ଖରାପ କରେ କେବେ କେବେ, ଯେମିତି ସେକେଣ୍ଡ ଟାଇମ୍ ଆସିବି।
ବହୁତ ଦିନ ଆସିନା ତ?
ହଁ, ବହୁତ ଦିନ ହେଲା ଆସିନି। ମୋ ପୋଡ଼ା ଯୋଉ କ'ଣ ଏଇଟା ଇଞ୍ଜିନିୟରକୁ ନେଲା, ବିକ୍ରି କରିବ ଏବେ। ସେଇ କାମ କରିଦେଉଛି।
ଆଜି ପ୍ରବଳ ଖରା ହେଉଛି, ଏଇଠୁ ଟିକେ ଆଇସ୍କ୍ରିମ୍ ନେଇଯିବା, ଝିଅ ଖାଇବ, ଝିଅ ହେରିକା ଖାଇବେ ସବୁ।
ତ ଏବେ ବାହାର କାମ ସବୁ ସାରିଗଲା, ଏବେ ଚିକେନ୍ ରୋଷେଇ ହେବ। ଯାଉଛି ରୋଷେଇ ଘରକୁ, ତାକୁ ମ୍ୟାରିନେଟ୍ କରିକି ରଖାହେବ, ତାପରେ ରୋଷେଇ ହେବ। ଆଉ ବହୁତ ଦିନ ପରେ ସବୁ କାମ ଆଜି ପୁରା ପେଣ୍ଡିଂ କାମ ସାରିଦେଇଛି। ବହୁତ ଟାୟାର୍ଡ଼, ବହୁତ ପ୍ରବଳ ଖରା ଆଜି। ତ ଏବେ ଚାଲନ୍ତୁ ରୋଷେଇ କରି ଖାଇ ପିଇକି ଏବେ ଗୋଟେ ଘୋର ନିଦ୍ରାରେ ଶୋଇପଡ଼ିବି। ଆଗେ ମସଲାଟା ପକେଇବା। ଏଇଟା ପକଉଛି।
ଆମର ଏବେ ରେଡ଼ି ହେଇଯାଇଛି ପୁରା red red chicken, ready to eat। ଚାଲନ୍ତୁ ଏବେ ଲଞ୍ଚ କରିବା।
ରେଡ୍ ରେଡ୍ ଖାଇଲା ବେଳକୁ ମଜା ଆସିଯିବ।
ରେଡ଼ି ହେଇଛି, ବଢ଼ା ବଢ଼ି ହେଇଯାଇଛି ମୋ ଖାଇବା ଏବେ। ଭାତ, ରୁଟି, ଚିକେନ୍, ପିଆଜ, ଲଙ୍କା। ତ ମୋତେ ଟିକେ ରୁଟି ଭଲ ଲାଗେ ଚିକେନ୍ ସହିତ, ସେଥିଲାଗି ମୁଁ ରୁଟି ଖାଉଛି। ଦେଖିବା, ଟେଷ୍ଟ କରିବା କେମିତି ଟେଷ୍ଟ ହେଇଛି ତରକାରୀର।
ଖାଇବୁ? ଖାଇବୁ? ଏ ପଡ଼ିବୁ। ଖାଇବୁ? ନଉନୁ। ଖାଉନୁ, ବଢ଼ିଆ ହେଇଛି। କ୍ୟାମେରା ଚାଲିଛି ବା। ଖାଇବୁ? ଖାଇବୁ? ଦେଖ, ରୁଟି, ଭାତ, ଚିକେନ ଖାଇବୁ? ହଁ। ଇଏ କିଏ? ଇଏ କିଏ? ଇଏ କିଏ? ସାରାକ୍ଷୀ। ହଉ, ଠିକ ଅଛି, ଖାଇସାରିଲା ପରେ ତୋର ମୋର ଖେଳିବା, ହେଲା? ହଉ। ଏବେ ହେଲା 7:30। ଏବେ ମୋର ଗୋଟେ ସାଙ୍ଗର ମୋର ପ୍ଲାନିଂ, ସଡନ୍ ପ୍ଲାନିଂ ହେଲା ଯେ ଜଙ୍ଗଲ ଭ୍ୟୁ ଯିବୁ, ଟିକେ ନାନ୍ ମଟନ୍ ଖାଇବୁ। ସେ ତ ଖାଏନି ନନଭେଜ୍, ସେ ଭେଜ୍ ଖାଇବ। ଦେଖିବା, ଯାହା ଭେଜ୍ ଥିବ ଭଲ ସେ ଅର୍ଡ଼ର କରିବ। ମୋର ଫିକ୍ସ ହେଇଯାଇଛି ନାନ୍ ଆଉ ମଟନ୍। ଠିକ୍ ଅଛି। ଇଏ ହେଉଛି ମୋ ସାଙ୍ଗ ଅଂଶୁମାନ। ହଁ, ଆଉ ସିଏ ଭେଜ୍ ଖାଇବ, ମୁଁ ନନଭେଜ୍ ଖାଇବି। ଚାଲ ଯିବା ଏବେ ଜଙ୍ଗଲ view.
Let's go.
Let's go. ଜଙ୍ଗଲ ଭ୍ୟୁ ଯାଉ ଯାଉ ସଡନ୍ ଟିକେ ଆମ 2 ଜଣ ମୁଡ୍ ଚେଞ୍ଜ ହେଲା। ଟିକେ ଷ୍ଟ୍ରିଟ୍ ଫୁଡ୍ ଖାଇଦେଇକି ଏଠି ତାପରେ ଆମେ ବାହାରିବୁ ଜଙ୍ଗଲ ଭ୍ୟୁ। ଭିଡ଼ ବହୁତ ଅଛି, ଗାଡ଼ି ରଖିବା ଜାଗା ନାହିଁ।
ହୁଁ।
କ'ଣଟା ନବ? ଏଇଟା କ'ଣ ଦେଖାଯାଉଛି ଗୋଟେ। ଏଇଟା ବା ଇଏ ଫୋନ୍ଟା ନବ ପରା। ନା, ଏଇଟା ନବ। ନା, କହୁନୁ, ଏଥିରୁ 2ଟା କରିବ। ହରିଆଲି। ହଉ, ଠିକ୍। ଏଇଟା ଆମର ପଟିଆରୁ ଇନଫୋସିଟି ରୋଡ଼ ଭିତରେ ପଡ଼ିବ। ଇଭିନିଂ ଟାଇମ୍ ଆସିବେ, ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ, ମନ ଇଚ୍ଛା ଷ୍ଟ୍ରିଟ୍ ଫୁଡ଼୍ ଖାଇକି ଯାଇପାରିବେ। ଆଉ ବହୁତ ହି ଜାମ୍ ରୁହେ, ବହୁତ ହି ଭିଡ଼ ରୁହେ ସଣ୍ଡେ।
ଏଠି ଗୋଟେ ଆମର ପ୍ରନ୍ ଷ୍ଟିକ୍ ଆଉ ହରିଆଲି ଷ୍ଟିକ୍ ଅର୍ଡ଼ର କରିଛୁ, ତିଆରି ଚାଲିଛି ଏବେ। ତାପରେ ତିଆରି ସାରିଲା ପରେ ନେଇକି ଯିବୁ ଆଉ।
ଗୋଟେ ପ୍ରନ୍, ଗୋଟେ ହରିଆଲି।
ଆମେ ପ୍ଲେଟ୍ରେ ନେଇକି ପଳେଇବା। କାରରେ ଖାଇ ଖାଇ ଗଲାବେଳକୁ ଆମେ ଜଙ୍ଗଲ ଭ୍ୟୁରେ ପହଞ୍ଚିବା, ଆଉ ଇଏ ବି ସରିଯାଇଥିବ ଆମର, ନେଇକି ପଳେଇବା।
ଆପଣଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛି, ଏଇ ରୋଡ଼ରେ କେବେ ରାତିରେ ଆସିବେନି। ଜଙ୍ଗଲ ଭ୍ୟୁ ଯିବେ ଯଦି ଦିନ ଟାଇମ୍ରେ ଯିବେ। କିନ୍ତୁ ଆମକୁ ବି ଡର ଲାଗିଲାଣି। ଦେଖନ୍ତୁ, ଆମେ ପଛରେ ଅନ୍ଧାର, ଆଗରେ ଅନ୍ଧାର, ଆମେ ହିଁ ଯାଉଛୁ ଏକଲା। ରୋଡ଼ କିନ୍ତୁ ବହୁତ ବଢ଼ିଆ ରୋଡ଼, କିନ୍ତୁ କହିହେବନି କେତେବେଳେ ବାଘ ଆସିପାରେ, ହାତୀ ଆସିପାରେ। ଆଗକୁ ଚାଲନ୍ତୁ, ପୁରା ଅନ୍ଧାରି ଅନ୍ଧାର, ଆଉ କିଛି ନାହିଁ। ମୁଁ ଲାଇଟ୍ ଅଫ୍ କରିବି ମାନେ ଆପଣଙ୍କୁ ଖାଲି କିଛି ଦେଖାଯିବନି, ଏଇ ପୁରା ଅନ୍ଧାର। ଲାଇଟ୍ ଅନ୍, ପୁରା ଜଙ୍ଗଲ ରାସ୍ତା, ଦିପଟେ ପୁରା ଜଙ୍ଗଲ, କେତେବେଳେ କ'ଣ ହବ କିଛି କହିହବନି। ଏପଟେ ରାତିରେ ଆସିବେନି।
ନନ୍ଦନକାନନ।
ବାଁ ପଟା ହଉଛି ନନ୍ଦନକାନନ, ଡାହାଣ ପଟେ ଚନ୍ଦକା ତ ଚାଲିଛି। ଚନ୍ଦକା ଏଠୁ ପୁରା ନାଇଁ ରୋଡ, ମସ୍ତ ରୋଡ, ବଢିଆ ରୋଡ ହେଇଛି, କିନ୍ତୁ କେହି ନାହାନ୍ତି, ପୁରା ସୁନସାନ।
ଆମେ ଏବେ ପହଞ୍ଚି ଯାଇଛୁ ଜଙ୍ଗଲ ଭ୍ୟୁରେ।
ବହୁତ କାର ଲାଗିଛି, ବହୁତ ଭିଡ଼ ହୁଏ। ଏଇଟା ବହୁତ ଫେମସ୍, ଆପଣମାନେ ସବୁ ଜାଣିଥିବେ ଏଟାକୁ, ଜଙ୍ଗଲ ଭ୍ୟୁ। ବଢ଼ିଆ ହେଇଛି। ହଁ।
ପାଣି ଝରଣା ଫରଣା ପଡୁଛି।
ଏବେ ନାଇଁ ପାଣି ଟିକେ।
ଯଦି ଫ୍ୟାମିଲି ନେଇକି, ବଡ଼ ଫ୍ୟାମିଲି ଏ ଜାଗାରେ ବସିକି
ହଁ। ବଢ଼ିଆ ହେଇଛି।
ତିରିଶଟା ତ ଦେଖ।
ମାନେ ଏତେ ଭିଡ଼ ହଉଛି, ତାଙ୍କ ସ୍ପେସ୍ ବଢ଼େଇ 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 ଚାଲିଛନ୍ତି।
ବହୁତ ବଢ଼ିଆ ହେଇଛି। ଏଠି ଦୋଳି ଖେଳିବା। ସେଠି ଚଢ଼େଇ ରଖିଛନ୍ତି ବୋଧେ ଜାଲିରେ।
ଏଠି ଟିକେ ଏଠି ଟିକେ ରେଗିସ୍ ଟାଇପର ଲାଗେ। ଏଠି ବଡ଼ ଏକାଥରେ ଯୋଉ ଆସନ୍ତି ବଡ଼ ପାଟି ଆରାମସେ।
ମଟନ କଷା, ନାନ୍। ତାର ଭେଜଟା ଆସିନି, ଭେଜଟା ଆସିବ, ତାର ଟିକେ ଲେଟ୍ ହବ ଭେଜ ଆସିବାକୁ। ମଟନଟା ଟିକେ ଶୀଘ୍ର ହେଇଗଲା, ମୁଁ ଆରମ୍ଭ କରିଦଉଛି, ସେ ଭେଜ ଆସିଲେ ଆରମ୍ଭ କରିବ।
ପିଆଜ ଦେଲନି କି?
ବଢ଼ିଆ ଟେଷ୍ଟ ହେଇଛି। ପିଆଜ ଟିକେ ଦିଅ। ବହୁତ ଗରମ ଅଛି। ଏଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଲଗେଇ ଗୋଟେ ଖାଇବା, ବଢ଼ିଆ ଲାଗୁଛି। ନା, ଟେଷ୍ଟ ତ ବଢ଼ିଆ ଅଛି। ତ ଭେଜଟା ଆସିନି, ଭେଜ ଆସିଲେ ତୁ ଆରମ୍ଭ କରିବୁ। ଖାଇବା ପିଇବା ସରିଲା, ଏବେ 9:30 ହେଲାଣି। ଏ ଯୋଉ ରାସ୍ତା ଦେଖୁଛନ୍ତି, କିଛି ଦେଖାଯିବନି, ଅନ୍ଧାର କିଟକିଟ ରାସ୍ତା। ଏଥିରେ ଫେରେ ଆମେ ଯିବୁ ଏବେ 10, 12, 15 କିଲୋମିଟର ଖଣ୍ଡେ ଯିବୁ। ତ ଦେଖାଯିବ ଯାହା ହବ। ବଢ଼ିଆ ଖାଇବା, ବଢ଼ିଆ ପ୍ରିପାରେସନ୍, ବହୁତ ବଢ଼ିଆ ଲାଗିଲା।
ଟପ୍ ଖାଇବା ମସ୍ତ।
ବହୁତ ବଢ଼ିଆ ଲାଗିଲା ଖାଇବାଟା।
ତୁମେ ତ ନନଭେଜ ଖାଇଲେ ଭଲ ଲାଗିବ।
ହଁ, ମୁଁ ନନଭେଜ ଖାଇଲି, ସେ ଭେଜ ଖାଇଲା। ଭେଜ ବି ବହୁତ ବଢ଼ିଆ କରିଥିଲା, କିଛି ଅସୁବିଧା ନାହିଁ। ମୁଁ ପୋଡ଼ା ଚିଙ୍ଗୁଡ଼ି ଖାଇଲି, ମଟନ ଖାଇଲି, ନାନ୍ ଖାଇଲି, ସେ ନାନ୍ ଆଉ ପନିର, ଆଉ କ'ଣ ଖାଇଲେ?
ଆଉ ଗୋଟେ ଆଳୁ ଦମ ଗୋଟେ type।
ଆଳୁ ଦମ ଟାଇପ୍ର। ବହୁତ ବଢ଼ିଆ ପ୍ରିପାରେସନ୍। ଜଙ୍ଗଲ ଭ୍ୟୁ ଆସିବେ, କିନ୍ତୁ ରାତିରେ ଆସିବେନି। ଯଦି ବାଇକ୍ରେ ଆସୁଛନ୍ତି, କାର୍ରେ ଆସିବେ। ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ଏବେ ଘରକୁ ଯିବା ଟାଇମ୍। Good night. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ସପୋର୍ଟ ଦେଉଥିବେ। ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ସବୁବେଳେ ମୁଁ ନେଇକି ଆସିବି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।